ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ମ୍ୟୁନିସିପାଲିଟି ହଲ୍ଠାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପ୍ରଧାନ, ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେହୁରୀ, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଟ୍ରଷ୍ଟ ବୋର୍ଡ଼ କର୍ମକର୍ତ୍ତା, ସେବାୟତ, ଶାନ୍ତି କମିଟିର ସଦସ୍ୟ, ଜନସାଧାରଣ ତଥା ବିଭିନ୍ନ ବିଭାଗର ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ରଥଯାତ୍ରା। ଜୁଲାଇ 15 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିବା ବେଳେ 18 ତାରିଖରେ ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। ବର୍ଷା ଜଳର ସୁନିଷ୍କାସନ ବ୍ୟବସ୍ଥା, ବଡ଼ଦାଣ୍ଡର ପରିଚ୍ଛନ୍ନତା, ରାସ୍ତା ଉପରେ ଥିବା ବିଦ୍ୟୁତ ଖୁଣ୍ଟିର ଅପସାରଣ, ରଥ ନିର୍ମାଣ, ରାସ୍ତାଘାଟ ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ନିଶା ନିବାରଣ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଜଳଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା, ସୂଚନା କେନ୍ଦ୍ର ପ୍ରମୁଖ ବିଷୟ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ୍ ଗାଇଡ୍, ଏନ୍ସିସିକୁ ବିଭିନ୍ନ ଲୋକହିତକର କାର୍ଯ୍ୟରେ ବିନିଯୋଗ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ରଥଯାତ୍ରା ପୂର୍ବରୁ ରାସ୍ତାଘାଟ ମରାମତି ପାଇଁ ରାସ୍ତା ଓ କୋଠାବାଡ଼ି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରଥଗଢ଼ା କାର୍ଯ୍ୟ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଶେଷ ହେବ ବୋଲି କହିଥିଲେ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ। ରଥଦାଣ୍ଡ ଓ ସହରର ରାସ୍ତା ସଫେଇ, ରଥଦାଣ୍ଡର ନାଳ ନର୍ଦ୍ଦମା ସଫା ସହ ବ୍ଲିଚିଂ ପାଉଡ଼ର ପକାଇବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବାସି ଖାଦ୍ୟ ପଦାର୍ଥ ଯାଞ୍ଚ କରିବା, ଇଚ୍ଛାପୁରଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ସହ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଓ ବିଦ୍ୟୁତ୍ କାଟ ସମୟରେ ଜେନେରେଟର ଦ୍ୱାରା ଆଲୋକ ବ୍ୟବସ୍ଥା, ବଳଦେବଜୀଉ ମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଯାତ୍ରୀମାନଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ରୌଦ୍ରତାପ ସମୟରେ ଜଳସିଞ୍ଚନ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅସାମାଜିକ ତତ୍ତ୍ୱଙ୍କ ପ୍ରତି ଜନସାଧାରଣ ସଚେତନ ହେବା ସହ ଚୋରି, ଡକାୟତକୁ ନିୟନ୍ତ୍ରଣ କରିବା ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କ ସମ୍ମୁଖରେ ସେବାୟତମାନେ ଦଣ୍ଡାୟମାନ ନ ହେବାକୁ ବୈଠକରେ ଅନୁରୋଧ କରାଯାଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ୟାପକ ଆଲୋକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2022 ମସିହାର ରଥଟଣା ସମୟରେ ଘଟିଥିବା ଦୁଃଖଦ ସ୍ମୃତିର ପୁନରାବୃତ୍ତି ଯେପରି ନ ହେବ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବଡ଼ଦାଣ୍ଡରେ ସିସିଟିଭି ମୁତୟନ ପାଇଁ ଉପସ୍ଥିତ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଜୁଲାଇ 7, 18, 16, 17 ତାରିଖରେ ଜିଲ୍ଲାରେ ସମସ୍ତ ମଦ ଦୋକାନ ଓ ବାର୍ ବନ୍ଦ ରହିବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀ, ଅବକାରୀ ଅଧୀକ୍ଷକ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ଟିପିସିଓଡିଏଲ୍ ଅଧିକାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ, ଟାଉନ ଥାନା ଅଧିକାରୀ, ସହକାରୀ ଅଗ୍ନିଶମ ଅଧିକାରୀ, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଟ୍ରଷ୍ଟ ବୋର୍ଡ଼ କର୍ମକର୍ତ୍ତା, ଶାନ୍ତି କମିଟି ସଦସ୍ୟ, କାଉନସିଲର, ସେବାୟତ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହେଲା, କ'ଣ ଆୟୋଜନ?
ଆଜି ରଥଯାତ୍ରା ପାଇଁ ଆମେ ବଳଦେବଜୀଉ ଟ୍ରଷ୍ଟରେ ସବୁ ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଆମର ସବୁ ସେବାୟତ ବନ୍ଧୁମାନେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ और ସବୁ ଇଣ୍ଟର ଡିପାର୍ଟମେଣ୍ଟକୁ ଆମେ ଆଜି ଡାକିଥିଲୁ। ଆଜିର ମିଟିଂର ପର୍ପସ୍ ଥିଲା କି ଆମର ରଥଯାତ୍ରା ଯେଉଁ ହେବାକୁ ଯାଉଛି, ସେ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ରଥଯାତ୍ରା ପୂର୍ବରୁ ଯେଉଁ ବି ପ୍ରାୟର ପ୍ରିପାରେସନ୍ ଦରକାର ରହୁଛି, ସେ ଜାଗାରେ ରାସ୍ତାର କାମ ହେଲା କି ଆମର ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ହେଲା, ସାନିଟେସନ୍ ସେ ଜାଗାରେ ହେଲା, ସେ ସବୁକୁ ନେଇକି ଆଜି ବହୁତ ଆଲୋଚନା ହେଇଛି। ଆମର MLAs ମାନେ, ତାପରେ ଆମର ସେବାୟତ ମାନେ, ଆମର media person, person from different different citizen ମାନେ ବି କିଛି ସଜେସନ୍ ଦେଇଛନ୍ତି। ସେ ସଜେସନ୍କୁ ଆମେ ନୋଟ୍ ଡାଉନ୍ କରିକି ରଖିଛୁ। और ଆମର ଯେହେତୁ ରଥଯାତ୍ରା 7ରେ ଅଛି, ତା ପୂର୍ବରୁ ହିଁ ସବୁ ଯେଉଁ ସଜେସନ୍ ଆଜି ମିଟିଂରେ ସାମ୍ନାରେ ଆସିଛି, ତାକୁ ଆମେ ପୁରା କରିବୁ। और ରଥଯାତ୍ରା ଯେମିତି ସବୁ ସମୟରେ ଶାନ୍ତି ଶୃଙ୍ଖଳାରେ ହେଉଛି, ପ୍ରଭୁଙ୍କ ଆଶୀର୍ବାଦରେ ଇଏ ଥରେ ବି ଆମେ ପୁରା ଶାନ୍ତି ଶୃଙ୍ଖଳାରେ କରିବୁ।
ବିଶେଷ ଭାବେ କୁହାଯାଏ, ଯେହେତୁ ବର୍ଷା ଯେହେତୁ ହୋଇଥାଏ, ଡ୍ରେନେଜର ସମସ୍ୟା ଦେଖାଯାଇଥାଏ, ପାଣି ଜମି ରହିଥାଏ, ସେଥିପାଇଁ କ'ଣ ସବୁ
ଯେହେତୁ ବର୍ଷାର ବି ସମ୍ଭାବନା ରହୁଛି, ବର୍ଷାକୁ ନେଇକି ଆମର ଡ୍ରେନେଜ୍ ଡିଭିଜନକୁ ପୁରା କଡ଼ାକଡ଼ି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ମ୍ୟୁନିସିପାଲିଟିକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଏରିଆରେ ଯେଉଁ ବି ଡ୍ରେନ୍ ଗୁଡ଼ା ଅଛି, ତାର ଡିସିଲ୍ଟିଂ କାମ ଅନ୍ ପ୍ରାୟୋରିଟି ସାରିବ। ସେ ନେକ୍ସଟ 3-4 ଦିନ ଭିତରେ ସବୁ ଡିସିଲ୍ଟିଂ କାମ ସାରିବେ, ସୋ that ସେ ସମୟରେ ବର୍ଷା ହେଲେ ବି ପାଣିର ଡିସଚାର୍ଜ ହେବା ପାଇଁ କିଛି ଅସୁବିଧା ହେବ ନାହିଁ। ଧନ୍ୟବାଦ, ଧନ୍ୟବାଦ।
କ'ଣ କେମିତି ଆରେଞ୍ଜମେଣ୍ଟ ରହିବ, କେତେ ପୋଲିସ ଫୋର୍ସ ମୁତୟନ ରହିବେ, କ'ଣ କେମିତି ରହିବ?
हमारा जो अरेंजमेंट ରହିବ, ଆଜି के मीटिंग जो डिस्कस ହେଇଥିଲା, अराउंड ଆମେ ତ अरेंजमेंट କରିବୁ। ମୁଁ जो ଭାବୁଛି अराउंड 30,000 ପାଖାପାଖି फ्लोटिंग क्राउड ରହିବ। और फॉर that around ଆମେ 7-8 प्लाटून फोर्स ରଖିବାକୁ ପଡ଼ିବ। ସବୁ इंस्पेक्टर, DSP ସବୁ मोबिलाइज ହେବେ और नीचे ଯାଇକି ଆମେ थोड़ा पेट्रोलिंग करके ଦେଖିବୁ फर्स्ट ऑफ ऑल। और लास्ट 2 इयर्स से जो हमारा ହେଇଥିଲା, जो हमारा रथ यात्रा ହେଉଥିଲା, उस समय କ'ଣ प्रॉब्लम ହେଇଥିଲା, पब्लिक ମାନେ ବି जो हमें सजेशन ଦେଇଛନ୍ତି, उसको भी हमें इनकॉर्पोरेट करके हमें भलसे अरेंजमेंट କରିବୁ। Thank you.
ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି, କେଉଁ କେଉଁ ପଟୁ ଗାଡ଼ି ଏଣ୍ଟ୍ରି କରିବ?
ट्रैफिक समस्या जो ରହିବ, उसको ଆମେ ଦେଖିବୁ। ये समय भी जो इलेक्शन समय भी जो ବେଶୀ हमारा क्राउड कंट्रोल और ट्रैफिक जो ହେଇଥିଲା, ମୁଁ जो ଭାବୁଛି କି ତିନ ମୁହାନି और जो इंपॉर्टेंट इंपॉर्टेंट ଛକ ଅଛି, जो पब्लिक ମାନେ ବି କହୁଛନ୍ତି, उसमें ଆମେ ସମସ୍ତ ମାନେ ପୁଲିସ ଆମେ ଦେବୁ और ଭଲସେ ଆମେ ସବୁ କାହାକୁ ବି ଅସୁବିଧା ହେବନି, ଏ ମୋର ଅଛି। Thank you.
ହଁ ଭାଇ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାର ପ୍ରସ୍ତୁତି ବୈଠକ ଯୋଗ ଦେଇଥିଲେ, କ'ଣ ସମସ୍ୟା ରହିଛି, ଦୀର୍ଘ ଦିନର ଅଭିଜ୍ଞତାକୁ ନେଇ ଆଜି କ'ଣ ସବୁ ଆଲୋଚନା?
3 ଗଣିଆ।
ରଥଯାତ୍ରା 7ରୁ 17, 7ରେ ଶ୍ରୀଗୁଣ୍ଡିଚା, 17ରେ ହେଉଛି ନୀଳାଦ୍ରି ବିଜୟ। ଇଏ ଯେଉଁ 11 ଦିନ ବ୍ୟାପୀ ରଥଯାତ୍ରା କିପରି ଶୃଙ୍ଖଳାର ସହିତ ସମାପିତ ହେବ, ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଥିଲା। ବିସ୍ତୃତ ଭାବରେ ସବୁ ଦିଗରୁ ଆଲୋଚନା କରାଯାଇଛି ଏବଂ ଆମର ଯାହା ସବୁ ଅଭିଜ୍ଞତା ଥିଲା, ସେ ଅଭିଜ୍ଞତାରୁ ଯାହା ଶିକ୍ଷା ମିଳିଥିଲା, ତା ଉପରେ ମଧ୍ୟ ଆଲୋଚନା କରାଯାଇ ପ୍ରତିକାର ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଭଲ କଥାଟି ହେଲା ଯେ ସମସ୍ତେ ଉପସ୍ଥିତ ଥିବା ଜନପ୍ରତିନିଧି, ଉପସ୍ଥିତ ଥିବା ଆମର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ନେତୃମଣ୍ଡଳୀ, ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁଗଣ ସମସ୍ତେ ରହି ତାଙ୍କର ଉପାଦେୟ ପରାମର୍ଶ ଦେଇଛନ୍ତି ଏବଂ ସେ ପରାମର୍ଶ ଆଧାରରେ ସିଦ୍ଧାନ୍ତ ନିଆଯାଇଛି। ମୁଁ ଆଶାବାଦୀ, ଯେପରି 2023ରେ ଏ ବଳଦେବଜୀଉଙ୍କ ରଥଯାତ୍ରା ବେଶ ସଫଳତାର ସହିତ ସମାପିତ ହୋଇଥିଲା, 24ରେ ତାର ପୁନରାବୃତ୍ତି ହେବ। ଇଏ ହେଉଛି ସବୁ ବଳଦେବଜୀଉର କରୁଣା।
ରେଟ୍ ହବନି ସାର୍?
ଆଜ୍ଞା।
କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ବୈଠକ ଆପଣ ଯୋଗ ଦେଲେ, କ'ଣ ରହିଥିଲା, କ'ଣ ଆଲୋଚନା ହେଲା, କ'ଣ ସମସ୍ୟା ଗୁଡ଼ିକ ଦେଖାଯାଇଛି ଯାହାକୁ?
କେନ୍ଦ୍ରାପଡ଼ାର ଗର୍ବ ଗୌରବ, ଆମ ମାଟିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ସମସ୍ତ ପଦାଧିକାରୀମାନେ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ସମେତ ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ରଥଯାତ୍ରାକୁ କେମିତି ଶୃଙ୍ଖଳିତ, ସରସ, ସୁନ୍ଦର କରି ସମାପିତ କରାଯିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଲୋଚନା ଅତି ସଫଳ ହେଇଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମାହିତ ହେବ।
ଦେଖାଯାଏ ଯେ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥାଏ, ସେ ଟାଇମ୍ରେ ଗାଡ଼ି ଘୋଡ଼ା ଗୁଡ଼ାକ ଜାମ୍।
ସେ ସମ୍ପର୍କରେ ଆଲୋଚନା ହେଇଛି। ଏସ୍ପି ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ମଧ୍ୟ ଉପସ୍ଥାପିତ କରିଛନ୍ତି, କେମିତି ଟ୍ରାଫିକ୍ କଣ୍ଟ୍ରୋଲ ହେବ, ଆଇନ ଶୃଙ୍ଖଳା କେମିତି କଣ୍ଟ୍ରୋଲ ହେବ ଏବଂ ଇଏ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କେମିତି ଫାଷ୍ଟ ଏଡ଼୍ ରହିବ, କେମିତି ଆମ୍ବୁଲାନ୍ସ ରହିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏବଂ ତୁମର ଫାୟାର ଷ୍ଟେସନର ଅଧିକାରୀମାନେ କେମିତି ଜଳ ସିଞ୍ଚନ ବ୍ୟବସ୍ଥା କରିବେ, ସ୍ପ୍ରିଙ୍କଲିଂ କରିବେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଗତ ବର୍ଷର ଅଭିଜ୍ଞତାକୁ ନେଇ ଯାହା ଯାହା ବିଗତ ଦିନମାନଙ୍କରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି, ଏ ବର୍ଷ ତାକୁ ସୁଧାରି ଆମେ ଆହୁରି ସଫଳତାର ସହିତ ରଥଯାତ୍ରାକୁ ସମାପ୍ତ କରିବୁ।